ବାଣପୁର ପଲଟନ ପଡ଼ିଆରେ ଶୋଭାଯାତ୍ରା ବେଳେ ଗାଡ଼ି ଚଢ଼ାଇବାକୁ ନେଇ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଜେଲ୍ ଯାଇଥିବା ବେଳେ ସେ ଗାଡ଼ିକୁ ନେଇ ଏବେ ବିବାଦ ଦେଖାଦେଇଛି। ସର୍ବସମ୍ମୁଖରେ ପ୍ରଶାନ୍ତ ଜଗଦେବ ସେଦିନ ଯେଉଁ ଗାଡ଼ି ଲୋକଙ୍କ ଉପରେ ଚଢ଼ାଇଥିଲେ, ସେ ଗାଡ଼ିର ନମ୍ବର କିଏ ବଦଳାଇଲା ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ଦୁର୍ଘଟଣାରେ ହଜାର ହଜାର ଲୋକ ନିଜର ନିଜ ମୋବାଇଲରେ କଏଦ କରିଥିଲେ। ଏହା ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା, ଯେଉଁଥିରେ ବିଧାୟକ ଚଳାଉଥିବା ଦାମୀ ଲ୍ୟାଣ୍ଡ ରୋଭର ଡିସ୍କଭରି ଗାଡ଼ିର ନମ୍ବର ଥିଲା OD 25 K 5775। କିନ୍ତୁ ପୋଲିସର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ଏହି ଗାଡ଼ିର ନମ୍ବର ବଦଳି ଯାଇଛି। ପୋଲିସର ରିପୋର୍ଟ ମୁତାବିକ ଗାଡ଼ିର ନମ୍ବର ହୋଇଯାଇଛି OD 02 AY 5775, ଯାହାକି ଏକ ହୁଣ୍ଡାଇ କ୍ରେଟା ଗାଡ଼ିର ନମ୍ବର। ପରିବହନ ବିଭାଗର ତଥ୍ୟ ଅନୁସାରେ ଏହି ଗାଡ଼ିଟି Shivani Food Product Private Limited ନାଁରେ ପଞ୍ଜୀକୃତ ହୋଇଛି। ବିବାଦ ବଢ଼ିବା ପରେ ଖୋର୍ଦ୍ଧା ଏସ୍ପି ଆଲେଖ ଫହି କହିଛନ୍ତି, ଗାଡ଼ିକୁ ଘଟଣାସ୍ଥଳରୁ ଆଣିବା ବେଳେ ଏହି ନମ୍ବର ଲାଗିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, କିଏ ବଦଳାଇଲା ଗାଡ଼ି ନମ୍ବର? ଗାଡ଼ି ନମ୍ବର ବଦଳାଇ କାହାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯାଉଛି? ନମ୍ବର ବଦଳାଇ ମାମଲାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉନାହିଁ ତ? ଦୁର୍ଘଟଣା ପରେ ଘଟଣାସ୍ଥଳରେ 144 ଧାରା ଜାରି ହୋଇଥିଲା। ସମଗ୍ର ଦୁର୍ଘଟଣାସ୍ଥଳକୁ ପୋଲିସ ଜଗି ରହିଥିଲା। ପୋଲିସର ଉପସ୍ଥିତିରେ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବା ସନ୍ଦେହ ସୃଷ୍ଟି କରୁଛି। ପ୍ରଶାନ୍ତଙ୍କ ଉପରେ ଆଉ କାହାର ଆଶୀର୍ବାଦ ରହିଛି?